ଦେଖୁଥାଅ ଏବେ ଓଡ଼ିଶାବାସୀ, ସତ କୋଉଟା, ମିଛ କୋଉଟା ଆଉ ଜନମାନ୍ୟତା କ'ଣ ପାଇଁ ଏଠି ପଡ଼ିଛି। ଯୋଉ ରୋଷ୍ଟ କରୁଛନ୍ତି ସବୁ ଏଇଠି ଜାଣ କିଏ ରିଆଲିଟି, କିଏ ଫେକ୍ ଆଉ କିଏ ପଇସା ପାଇଁ ଡ୍ରାମା ବାଜ କରୁଛି।
ଥଣ୍ଡା ପାଣି ନାହିଁ କିରେ? ଆରେ ଥଣ୍ଡା ପାଣି ନାହିଁ ଜିତୁ।
ଗତ କିଛି ଦିନ ହେବ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ମୀରା ଏବଂ ତାଙ୍କର ବନ୍ଧୁ ଏବଂ ତାଙ୍କର ସ୍ତ୍ରୀ ଏ ସବୁ ଜିନିଷ।
ମୀରା ବର୍ତ୍ତମାନ ଆସିଛନ୍ତି ଅଶୋକ ସମ୍ପତ୍ତି ଯିଏକି ଅଛନ୍ତି ମେଡ଼ିକାଲରେ। ବର୍ତ୍ତମାନ ମୀରା ଦେଖନ୍ତୁ ଆସୁଛନ୍ତି। ମୀରା ବନ୍ଧୁଙ୍କ ପାଖକୁ ଆସୁଛନ୍ତି। ମୀରାଙ୍କୁ ମୀରା ବର୍ତ୍ତମାନ ପାଇଁ
ତମେ ଆଗରେ ବସ। ଏଇଟା ନବାକୁ ଦବନି। ଆରେ ବୀର, ପଛକୁ ଆସୁନ।
ଆରେ ବୀର, ଆଉ ଜମା କହିବିନି, ମୋବାଇଲ ପକେଇଦି ତଳେ।
ପଛକୁ ଯାଉ। ମୋବାଇଲ।
ଆରେ ମୁଁ ଯୋଉ ତମେ ମୁଁ ଦେଢ଼ ଘଣ୍ଟା ଅପେକ୍ଷା ଅଛି ଭାଇ, ମତେ ପଚାରିବ।
ନାଇଁ, ରହ, ଖାଇନ କାଲିଠୁ ଭଲରେ।
ଆଉ ସେଠି ଖାଇ ହବନି।
ଆରେ ତମେ ଘରକୁ ଯିବ, ତମର କ'ଣ ରୋଷେଇ କରିବେ, ମାଛ ମାଂସ କରିବେ। ଏପର୍ଯ୍ୟନ୍ତ ଖାଇନ, ମୁଁ ଖବର ପାଇଲି, ସେଥିଲାଗି ଖାଇବା ନେଇକି ଆସିଲି, ନହେଲେ ସେମିତି କିଛି ଇଚ୍ଛା ନାହିଁ ମୋର।
ଖାଇବାରେ କ'ଣ ଅଛି?
ସିଏ ନରମ ଭାତ ଶୁଣୁଥିବେ ଯିଏ, କାହିଁକିନା ନୂଆ ଖାଇବେ ନା।
ଆପଣ ଏବେ ତାଙ୍କ କଥା ବୁଝୁଛନ୍ତି, ସେଠି ଗଲେ କିଏ ବୁଝିବ?
ସେ ବିଷୟରେ କିଛି କହିପାରିବିନି।
ସୁଗାକୁ ଘରକୁ ପଳେଇବେ?
ସେ କୋଉଠିକି ଯିବେ ବେଟର ମୋଠୁ ଆପଣମାନେ ଜାଣିଥିବେ।
ମ୍ୟାଡ଼ାମ୍, କାଲି ଆପଣ ତାଙ୍କୁ ଦାୟିତ୍ୱ ଦେଇକି ଯାଇଥିଲେ ଅନିମାଙ୍କ ହାତରେ, ଆଜି ଅନିମା ଦେଖାଯାଉନାହାନ୍ତି।
ମୁଁ କାହା ବିଷୟରେ କହିପାରିବି ନାହିଁ, ମୁଁ ଏତିକି ଖାଲି କହିବି, ଅଶୋକ ମୋର ବନ୍ଧୁ ଥିଲେ, ବନ୍ଧୁ ରହିବେ।
ସେ ଯାଇ ତାଙ୍କ ଘରେ ପୁରୀରେ, ତା ଭାଇ ଏଇନା ମୋତେ ଫୋନ୍ କରିଥିଲା, କହିବ ତ ରେକର୍ଡ଼ିଂ ଶୁଣେଇଦେବି।
କ'ଣ କହିଲେ ଭାଇ ଫୋନ୍ କଲେ?
କହିଲେ କ'ଣ ହେଇଛି କ'ଣ ନାହିଁ, ଅନିମା ବର୍ତ୍ତମାନ ଘରେ ଅଛି, ମୋତେ ସନ୍ଧ୍ୟା ପର୍ଯ୍ୟନ୍ତ କାଲି ଯାହା ହେଲା ଛାଡ଼ିଦିଅ, ମୁଁ ଭୁଲ ମାଗୁଛି, ଆଉ ଛାଡ଼, ଗୋଟେ ଭୁଲ କ'ଣ ହେଇଗଲା। ଆଜି ମୁଁ କାଲି ସନ୍ଧ୍ୟା ଭିତରେ, ଆଜି ସନ୍ଧ୍ୟା ଭିତରେ ମୁଁ କ'ଣ ଗୋଟେ ଆମ ଘର ଭିତରେ ଫାଇନାଲ୍ କରି କ'ଣ ଗୋଟେ କହୁଛି।
ଖାଇଲା ବେଳେ ବିଲକୁଲ ପାଟି ନାହିଁ।
ହଁ, ବନ୍ଦ କରିଦିଅ, ଖାଇସାରି କଥା ହବ।
ଦେଖୁଥାଅ ଏବେ ଓଡ଼ିଶାବାସୀ, ସତ କୋଉଟା, ମିଛ କୋଉଟା ଆଉ ଜନମାନ୍ୟତା କ'ଣ ପାଇଁ ଏଠି ପଡ଼ିଛି। ଯୋଉ ରୋଷ୍ଟ କରୁଛନ୍ତି ସବୁ ଏଇଠି ଜାଣ କିଏ ରିଆଲିଟି, କିଏ ଫେକ୍ ଆଉ କିଏ ପଇସା ପାଇଁ ଡ୍ରାମା ବାଜ କରୁଛି।
ଥଣ୍ଡା ପାଣି ନାହିଁ କିରେ? ଆରେ, ଥଣ୍ଡା ପାଣି ନାହିଁ ଜିତୁ।
ଗତ କିଛି ଦିନ ହେବ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ମୀରା ଏବଂ ତାଙ୍କର ବନ୍ଧୁ ଏବଂ ତାଙ୍କର ସ୍ତ୍ରୀ, ଏ ସବୁ ଜିନିଷକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ତାରି ଭିତରେ ଗତକାଲି ଗୋଟିଏ ଭିଡ଼ିଓ ଆପଣ ଦେଖିଥିବେ, ମୀରା ତାଙ୍କର ଯେଉଁ ବନ୍ଧୁ ଥିଲେ ଅଶୋକ ବାବୁ, ଅଶୋକ ବାବୁ ତାଙ୍କ ଯେଉଁ ସ୍ତ୍ରୀ ଥିଲେ, ସ୍ତ୍ରୀଙ୍କ ପାଖରେ ଛାଡ଼ି ଦେଇ ଚାଲି ଯାଇଥିଲେ ଏବଂ ଅଶୋକ ବାବୁ ରାତି ତମାମ ହସ୍ପିଟାଲରେ ଏକୁଟିଆ ଥିଲେ। ହେଲେ ଯଦି ଆମେ ବନ୍ଧୁ କଥା କହୁଛୁ, ବନ୍ଧୁର ଭଲ ପାଇବା କଥା କହୁଛୁ, ସେ ଭଲ ପାଇବାର ଗୋଟେ ଚିତ୍ର ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ। ଏକଥା ଆମେ ବି ଏ ଖବର ଏଇଥିପାଇଁ ପରିବେଷଣ କରୁଛୁ ଯେ ଗତକାଲି ଯେହେତୁ ଆମେ ଏଇ ଖବର ଆପଣଙ୍କୁ ନିରନ୍ତର ଭାବେ ପରିବେଷଣ କରିଥିଲୁ ଏବଂ ଦେଖେଇଥିଲୁ, ଆଜି ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ବର୍ତ୍ତମାନ ସେ ବନ୍ଧୁ ଖାଇଛନ୍ତି କି ନାହିଁ ତାକୁ ଦେଖିବା ପାଇଁ, ତାଙ୍କର କଥା ବୁଝିବା ପାଇଁ ଯେତେବେଳେ ସେ ଖବର ପାଇଲେ କି ସେ ଖାଇନାହାନ୍ତି ଏବଂ ବର୍ତ୍ତମାନ ତାଙ୍କ ପାଇଁ ଆପଣ ଦେଖିପାରୁଥିବେ ନିଜ ହାତରେ ସେ ରାନ୍ଧି ଖାଇବା ଆଣିଛନ୍ତି। ଏବଂ ସିଧାସଳଖ ଭାବେ ଆମେ ଚେଷ୍ଟା କରିବା ତାଙ୍କୁ। ଆମେ ଗତକାଲିଠୁ ଆମେ ଆପଣଙ୍କୁ ନିରନ୍ତର ଭାବେ ଖବର ଦେଖେଇଛୁ, ଆମେ ତା ଭିତରେ ଆମେ ଗତକାଲିଠୁ ଦେଖାଉଛୁ।